ଅଣ୍ଟା ଦରଜ ଯଦି ଆପଣଙ୍କୁ ସବୁବେଳେ ଲାଗି ରହୁଛି, ତାହେଲେ ମନ ଜମା ଭଲ ଲାଗିବ ନାହିଁ। ବାରମ୍ବାର ପେନ୍ କିଲର୍ ନେବା ଯୋଗୁଁ ପେଟ ଖରାପ ହେବ, ଲିଭର ଉପରେ ପ୍ରେସର ବନିବ ଏବଂ ଧୀରେ ଧୀରେ କିଡ଼ନୀ ମଧ୍ୟ ଖରାପ ହେବାର ଚାନ୍ସ ରହୁଛି। ସେଥିପାଇଁକା ସବୁବେଳେ ଡାକ୍ତରମାନେ ବି କହୁଛନ୍ତି କି ପେନ୍ କିଲର୍ ଯେତେ ଆଭଏଡ଼ କରିପାରିବ କର। କିନ୍ତୁ ଯଦି ବହୁତ ଜୋରରେ ମଣିଷକୁ କଷ୍ଟ ହେଉଛି, ବହୁତ ଜୋରରେ ପେନ୍ ହେଉଛି, ତାହେଲେ ମଣିଷ କରିବ ବି କ'ଣ? ବାଧ୍ୟ ହେଇକି ପେନ୍ କିଲର୍ ଟିକେ ଖାଉଛି ବା ଇଞ୍ଜେକ୍ସନ୍ଟେ ନେଉଛି। ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ଆଣିଛି, ବଡ଼ ଆପଣଙ୍କର ଆ ଦ୍ୱାରା ଲାଭ ହେବ। ଅଣ୍ଟା ଯଦି ସବୁବେଳେ ଆପଣ ଦରଜ ରହୁଛି କି ଡିସ୍କର ପ୍ରୋବ୍ଲେମ୍ ଅଛି କି ସିଆଟିକା ପେନ୍ଟେ ହେଉଛି, ଅଣ୍ଟାରୁ ଗୋଡ଼ ପଟକୁ ଆଙ୍ଗୁଠି ଆଡ଼ିକି ଯାଉଛି, ଡାହାଣ ହେଉ କି ବାଁ ହେଉ, କଷ୍ଟଟା ଏକଦମ ଉପରୁ ତଳ ପଟକୁ ଯାଉଛି, ତାହେଲେ ଜମା ଚିନ୍ତା କରନ୍ତୁନି। କ'ଣ କରିବେ ନା, ଲେଭେଣ୍ଡର ଅଏଲ୍ ବୋଲି ଗୋଟେ ଆସୁଛି। ଏଇଟା ଆପଣଙ୍କୁ ଅନଲାଇନ୍ ଅମେଜନ୍ ହଉ, ଫ୍ଲିପକାର୍ଟ ଏସବୁ ଏଥିରେ ମିଳିଯିବ। ଆଶା କରୁଛି ଲୋକାଲ୍ ମାର୍କେଟରେ ଯଦି ଆଭେଲେବୁଲ୍ ହେଲା କିଣିବେ, ନହେଲେ ନାହିଁ ଅନଲାଇନ୍ ମଗେଇବେ। ସେଥିରୁ 4-5 ଡ୍ରପ୍ ନେବେ। ଯେଉଁଠି ଆପଣଙ୍କୁ ଦରଜଟା ହେଉଛି, ଅଣ୍ଟା ହଉ, ବେକ ହଉ, ସୋଲ୍ଡର ହଉ ବା ଆପଣଙ୍କର ଏଲବୋ ହଉ, ବା ଆପଣଙ୍କୁ ଯଦି ମାଇଗ୍ରେନ୍ ଆଟାକ୍ ହେଉଛି, ମୁଣ୍ଡରେ ଟିକେ ବି ଲଗେଇ ପାରିବେ, ମଥାରେ ଦୁଇ ସାଇଡ଼୍ରେ ଏମିତିଆ। ଦରକାର ପଡ଼ିଲେ ତାକୁ ଗୋଟେ ଛୋଟିଆ ଟାୱେଲରେ ମଧ୍ୟ 2-4 ବୁନ୍ଦା ପକେଇକି ନାକ ନିଶ୍ୱାସରେ ମଧ୍ୟ ଟାଣିପାରିବେ, ତାକୁ ନେଇ ମଧ୍ୟ ପାରିବେ। ତାର ଯେଉଁ ଆରୋମା ସ୍ମେଲଟା ଅଛି ତାକୁ ଆପଣ ଭିତରକୁ ନେବେ, ତା ଦ୍ୱାରା ଷ୍ଟ୍ରେସ୍ ଫ୍ରି ହେବେ, ଆଙ୍ଗଜାଇଟି ଫ୍ରି ହେବେ। କାହିଁକିନା ପେନ୍ ଯଦି ଲଗାତାର ହେଉଛି ତାହେଲେ ଆମକୁ ବହୁତ ଷ୍ଟ୍ରେସ୍ ହେଉଛି, ଆଙ୍ଗଜାଇଟି ହେଉଛି, ସେଥିରୁ ମଧ୍ୟ ରାହତ ମିଳିବ, ବ୍ଲଡ଼ ପ୍ରେସରଟା ନର୍ମାଲ ରହିବ। ତା ସହିତ ଯେଉଁ ଲୋକାଲାଇଜ୍ଡ ଆପଣ ଯେଉଁଠି ଦରଜ ହେଉଛି ସେଠି ମଧ୍ୟ ହାଲକା ହାତରେ ମାଲିସଟେ କରିବେ, ବେଶୀ ଜୋରେ ଘଷିବେନି। ଯଦି ଦିନବେଳା ହେଉଛି ଦିନବେଳା ଲଗେଇକି ଶୋଇଯିବେ 2-4 ଘଣ୍ଟା, ଦେଖିବେ ଆରାମ ପଡ଼ିଯିବ। ଯଦି ରାତିରେ ଅଛି ତକଲିଫ ତାହେଲେ ରାତିରେ କିନା ଲଗେଇବେ ଏବଂ ଶୋଇକି ଦେଖିବେ ସକାଳୁ ଉଠିକି ବଡ଼ ଆପଣଙ୍କୁ ଆରାମ ମିଳୁଛି। ତା ସହିତ ଚାହିଁବେ ଯଦି ସକାଳୁ ଟିକେ ଗରମ ପାଣିର ସେକ କରିଦେଇ ପାରିବେ, ଗରମ ପାଣିରେ ଲୁଣ ପକେଇକି ଟାୱେଲ୍ ଚିପୁଡ଼ିକି ମଧ୍ୟ ତାକୁ ସେକ ଦେଇଦେବେ। ଏଇଭଳିଆ 5-7 ଦିନ କରନ୍ତୁ, ଆପଣ ବହୁତ ଆରାମ ପଡ଼ିବ, ବିନା ପେନ୍ କିଲରରେ ଭଲ ହେଇଯିବେ। ଦ୍ୱିତୀୟ କଥା ହେଲା କି ଯେଉଁ ମାଇଗ୍ରେନ୍ ଆଉ ମୁଣ୍ଡ ବିନ୍ଧା କଥାଟା ମୁଁ କହିଲି, ଆପଣ ଟ୍ରାଏ କରନ୍ତୁ। ଛୋଟିଆ କପଡ଼ା ବା ଟାୱେଲରେ ଟିକେ 2-4 ବୁନ୍ଦା ପକେଇକି ତାକୁ ନିଶ୍ୱାସ ମାଧ୍ୟମରେ ନେବେ ଏବଂ ସାଁସରେ ଖିଞ୍ଚିବେ। 5-7 ଥର ଏଇଭଳିଆ କଲେ ମଧ୍ୟ ଆପଣଙ୍କୁ ଆରାମ ପଡ଼ିବ। ଯେଉଁମାନେ ବହୁତ ଡିପ୍ରେସିଭ୍ ରହୁଛ ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଗୋଟେ ରାମବାଣ ଉପାୟ ଭଳିଆ। ଆପଣ ଏଭଳିଆ କରିବେ, ଯାହାଫଳରେ ଆପଣ ଡିପ୍ରେସନ୍ ମଧ୍ୟ ଦୂର ହେବ। ସକାଳୁ ଥରେ କରନ୍ତୁ, ସନ୍ଧ୍ୟାବେଳେ ଥରେ କରନ୍ତୁ, ଟାୱେଲରେ ପକେଇକି ତାକୁ ନିଶ୍ୱାସ ମାଧ୍ୟମରେ ନିଅନ୍ତୁ। ଗାଧେଇବାରେ ମଧ୍ୟ ବ୍ୟବହାର କରିପାରିବେ। ଯେମିତି ନିଜର ଯେଉଁ ବକେଟ୍ ଅଛି ପାଣି, ତା ଦେହରେ 5-6 ବୁନ୍ଦା ପକେଇଦେବେ। ସେ ପାଣିରେ ଯଦି ସପ୍ତାହରେ 2-3 ଥର ଆପଣ ଗାଧେଇବେ ତାହେଲେ ମଧ୍ୟ ଆପଣଙ୍କ ଶରୀରଟା ଷ୍ଟ୍ରେସ୍ ଫ୍ରି ରହିବ, ଆଙ୍ଗଜାଇଟି ଫ୍ରି ରହିବ, ଯାହା ଖାଇବେ ଭଲ ହଜମ ହେବ, ବ୍ଲଡ଼ ପ୍ରେସରଟା କମ୍ ରହିବ। ବନ୍ଧୁଗଣ, କହିବାର ଅର୍ଥ ହେଉଛି ଆମେ ଅଲଗା ଅଲଗା ପ୍ରକାର ଯଦି ଚେଷ୍ଟା କରୁଥିବା ନିଶ୍ଚୟ ଆମକୁ ରେଜଲ୍ଟ ମିଳିବ। ଏବଂ ଯେଉଁମାନଙ୍କର ଅଣ୍ଟା ଆଉ ବେକ ସବୁବେଳେ ଦରଜ ରହୁଛି, ଆକ୍ୟୁପ୍ରେସରର ଗୋଟେ ଫର୍ମୁଲା ବତେଇ ଦେଉଛି, ତାକୁ ମଧ୍ୟ କରିବେ। ଆ ସହିତ ଲେଭେଣ୍ଡର ଅଏଲ୍ ସହିତ ଆର ମଧ୍ୟ ବ୍ୟବହାର କରନ୍ତୁ। ଏଇଠୁ କିନା ଆରମ୍ଭ କରିବେ, ଏମିତି ପ୍ରେସର ଦେଇ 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 ଏଣ୍ଡ ଯାଏଁ ଯିବେ 10 ଗଣିକି। ଇଆଡ଼େ ମଧ୍ୟ 1 2 3 4 5 6 7 8 9 10, ଏଠି 50 ଥର, ଏଠି ମଧ୍ୟ 50 ଥର। ଆଉ ଗୋଟେ ପଏଣ୍ଟ ହେଲା ଏ ଯେଉଁ ରିଙ୍ଗ ଫିଙ୍ଗର ଆଉ ମିଡ୍ ଫିଙ୍ଗର ଅଛି ତା ମଝିଆ ମଝି ଏମିତି ଦବେଇବେ ପ୍ରାୟ 20-30 ଥର। ପାଉଡ଼ର ପକେଇକି ମଧ୍ୟ ମସାଜ ଟାଇପ୍ର ମଧ୍ୟ କରିପାରିବେ ଏଇ ଜାଗାଟାରେ। ତାହେଲେ ମଧ୍ୟ ତତ୍କାଳ ଆପଣଙ୍କୁ ମୁଣ୍ଡ ବିନ୍ଧା, ବେକ ବିନ୍ଧା, ଅଣ୍ଟା ଦରଜ ଏସବୁରେ ଆରାମ ମିଳିବ। ତା ସହିତ ଯଦି ଆପଣଙ୍କର ପେଟଟା ଭାରି ରହୁଛି, କନଷ୍ଟିପେସନ୍ ସବୁବେଳେ ଲାଗି ରହୁଛି, ତାହେଲେ ମଧ୍ୟ ଅଣ୍ଟା ଦରଜଟା ଜମା ଯିବନି। ସେଥିପାଇଁକା ଗ୍ୟାସ୍ ପଏଣ୍ଟଟା ଦବେଇବେ ଖାଇବା ପୂର୍ବରୁ ଏଇଭଳିଆ। ପଏଣ୍ଟ ନମ୍ବର 27ଟା ଏଇପଟେ ରହୁଛି ପେଟର, ଆଉ ଏପଟେ ଗ୍ୟାସ୍ ପଏଣ୍ଟଟା ରହୁଛି, ମିଶେଇକି ଦବେଇ ଦେବେ ଏମିତିଆ 10-20 ଥର ଦବେଇ ଦେବେ ଦୁଇ ହାତର, ତାପରେ କିନା ଖାଦ୍ୟ ଖାଇବେ। ତା ସହିତ ଟିକେ ଲିଭର ପଏଣ୍ଟ 20-30 ଥର ଖାଇବା ପୂର୍ବରୁ ଦବେଇ ଦେବେ। ଡାହାଣ ପଟେ ରହୁଛି ଲିଟିଲ୍ ଫିଙ୍ଗରର ଏଇଠି ତଳକୁ କିନା। ତା ସହିତ ଏଇଭଳିଆ ବହୁତ ସାରା ଟିପ୍ସ ମୁଁ ପାଖାପାଖି 2500ରୁ ଅଧିକ ଟିପ୍ସ ମୋର ବହି ମାଇ ହେଲ୍ଥ ଇନ୍ ମାଇ ହ୍ୟାଣ୍ଡରେ ଦେଇଛି। ଇଂଲିଶ ଆଉ ହିନ୍ଦୀ ଦୁଇଟା ଲାଙ୍ଗୁଏଜରେ ଉପଲବ୍ଧ ଅଛି। ଏଥିରେ ଆକ୍ୟୁପ୍ରେସର ବି ଅଛି ଏବଂ ଆପଣଙ୍କର ଆୟୁର୍ବେଦିକ ଚିକିତ୍ସାଟା ମଧ୍ୟ ଅଛି। ଏଇଟା ହିନ୍ଦୀ ବହିଟା, ବହୁତ ବଡ଼ ବହି, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବହି ଆମେ ତିଆରି କରିଛୁ। ଆକୁ ମଧ୍ୟ ଆପଣ ଅନଲାଇନ୍ ଆମାଜନରୁ ମଗେଇ ପାରିବେ। ଯେଉଁମାନେ ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି ସେମାନେ ଇଂଲିଶ ବହି ମଗେଇବେ। ଆଶା କରୁଛି ଏ ବହି ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବ ଏବଂ ବାର ବାର ହସ୍ପିଟାଲ ଚକ୍କର ଲଗାଇବା, ଔଷଧ ଖାଇବା ଏସବୁରୁ ଆପଣ ବଞ୍ଚିବେ। 51ରୁ ଅଧିକ ରୋଗର ଆମେ ଚିକିତ୍ସା ଆଧାରରେ ଦେଇଛୁ ଫଟୋ ସହିତ। ଆର ଲାଭ ଉଠାନ୍ତୁ।
ତା ସହିତ ଯେଉଁ ଭିଡ଼ିଓ ସବୁ ମୁଁ ପକାଉଛି, ତାକୁ ସାଙ୍ଗସାଥି ଏବଂ ପରିବାର ମଧ୍ୟରେ ୟାକୁ ସେୟାର କରନ୍ତୁ, ଯାହାଫଳରେ ଆମେ ନ୍ୟାଚୁରାଲ ତରିକା ସେ ପ୍ରାକୃତିକ ରୂପରେ କେମିତି ଭଲ ସ୍ୱାସ୍ଥ୍ୟ ପାଇବା, ଦର୍ଜବିହୀନ ଜିନ୍ଦଗି ଜୀବନ ଆମର କେମିତି ହେବ, ତା ଉପରେ ଆମେ ଆଗକୁ ବଢ଼ିପାରିବା। ଆଶା କରୁଛି ବନ୍ଧୁଗଣ, ଏ ଭିଡ଼ିଓ ଆପଣଙ୍କ କାମରେ ଯଦି ଆସୁଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ବଜେଇକି ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ପ୍ରତି ଡିଜିଜ୍ ଉପରେ ମୁଁ ଭିଡ଼ିଓ ବନେଇବି ଆଉ ସବୁ ଆପଣଙ୍କୁ ଲାଭ ଦେବ। ଦେଖେଇ ଦେଉଛି ଲେଭେଣ୍ଡର ଅଏଲ୍ଟା କେମିତିଆ ଏବଂ କେମିତି ଭାବରେ ଆପଣ ତାକୁ ମଗେଇ ପାରିବେ। ଲେଭେଣ୍ଡର ଅଏଲ୍ଟା ଏଇଭଳିଆ ଦେଖିବାକୁ, ବାଇଗଣୀ କଲର୍ର, ବିଭିନ୍ନ କମ୍ପାନୀର ମିଳୁଛି। ଆପଣ ଦେଖିକି ପରଖିକି କିଣିବେ ଏବଂ ଯେମିତି ଯେମିତି କହିଲି, ବେଶୀ ମାତ୍ରା ୟୁଜ୍ କରିବେନି, 2, 4, 5 ବୁନ୍ଦରେ କାମ ଆପଣଙ୍କର ହେଇଯିବ। ତେଣୁ ସକାଳୁ ଥରେ, ସନ୍ଧ୍ୟାବେଳେ ଥରେ, ଯଦି ଅଧିକ ପେନ୍ ଅଛି ତାହେଲେ ଦୁଇଥର ଇସ୍ତେମାଲ କରନ୍ତୁ, ନହେଲେ ଥରଟେ ରାତି ବେଳେ ବି କରିଦେବେ, ତାହେଲେ ବି ଚଳିବ। ମେନଲି ଯେଉଁମାନଙ୍କୁ ବହୁତ ଅଧିକ ଷ୍ଟ୍ରେସ୍, ଆଙ୍ଗଜାଇଟି, ଡିପ୍ରେସନ୍ ରହୁଛି, ସେମାନେ ତ ନିହାତି ଆର ବ୍ୟବହାର କରନ୍ତୁ। ଦେଖିବାର ଲାଭ ନିଶ୍ଚିତ ଆପଣଙ୍କୁ ହେବ। ଖାସ୍ କରିକି ଗାଧେଇଲା ବେଳେ ଏବଂ ଆପଣ ନିଶ୍ୱାସ ମାଧ୍ୟମରେ ଯେଉଁ ଟାୱେଲରେ ପକେଇକି ଟିକେ ଟିକେ ଆର ସ୍ମେଲ୍ ବି ଯଦି ନେବେ, ତାହେଲେ ମଧ୍ୟ ଆପଣଙ୍କୁ ଆର ଫାଇଦା ହେବ। ଧନ୍ୟବାଦ ବନ୍ଧୁଗଣ, ପୁଣି ନୂଆ ଭିଡ଼ିଓର ଅପେକ୍ଷା କରନ୍ତୁ। ଆମେ ଚେଷ୍ଟା କରିବା ଆପଣଙ୍କ ପାଖକୁ କିଛି ଭଲ ଜିନିଷ ନେଇକି ଆସିବା ପାଇଁ। Thank you very much. Jai Hind, Jai Bharat.